ଶଗଡ଼ ଗାଡ଼ି ଦିନ ଥିଲା ଚାଷୀର ଗୋଟେ ଭରସା ହେଇକିରି ଥିଲା। ଯେଉଁ ଶଗଡ଼ ଗାଡ଼ିରେ ଚାଷୀ ତାର ସମ୍ପୂର୍ଣ୍ଣ ଜୀବିକା ନିର୍ବାହ କରୁଥିଲା। କେବଳ ଜୀବିକା ନିର୍ବାହ କଥା ନାହିଁ, ତାର ବର୍ଷ ତମାମ ମଧ୍ୟ ଶଗଡ଼ ଗାଡ଼ିରେ ସେ ତାର ବ୍ୟବସାୟ ଚଲାଉଥିଲା। ଗୋଟିଏ ଜାଗାରୁ ଗୋଟେ ଅନ୍ୟ ଜାଗାକୁ ଜିନିଷ ସ୍ଥାନାନ୍ତରିତ କରିବା ପାଇଁ ମଧ୍ୟ ଶଗଡ଼ ଗାଡ଼ି ବ୍ୟବହାର କରୁଥିଲା ଚାଷୀ। ତାର ବହୁଳ ପରିମାଣରେ ବର୍ଷ ତମାମ ତାର ଗୋଟେ ଆଦାୟର ପନ୍ଥା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆଧୁନିକ ଯୁଗ ଆସିଲାଣି, ଯାନ୍ତ୍ରିକ ଯୁଗ ଆସିଲାଣି, ଏ ଯାନ୍ତ୍ରିକ ଯୁଗରେ ବର୍ତ୍ତମାନ ଚାଷୀ ତାକୁ ଆଉ ବ୍ୟବସ୍ଥା ତରିକାରେ ରଖିବା ପାଇଁ ଇଚ୍ଛା କରୁନାହାନ୍ତି, ଯେହେତୁ ତା ପାଇଁ ବଳଦର ବ୍ୟବସ୍ଥା ଦରକାର। ଆଉ ବଳଦ ରଖିବାଟା ଭାରି କଷ୍ଟ ହେଲାଣି। ଦିନକୁ ଦିନ ଯେଉଁ ସମସ୍ୟା ସୃଷ୍ଟି ହେଲାଣି, ବଳଦ ପାଇଁ କିଛି ବ୍ୟବସ୍ଥା ନାହିଁ ବର୍ତ୍ତମାନ ଚାଷୀ ପାଖରେ ରଖିବା ପାଇଁ ବୋଲି, ତେଣୁ ବଳଦ ଆଉ ରଖିପାରୁନାହିଁ। ଯଦ୍ୱାରା ଯାନ୍ତ୍ରିକର ଉଦ୍ଭାବନ ହେବା ଦ୍ୱାରା ବର୍ତ୍ତମାନ ସେ ଟ୍ରାକ୍ଟର ମାଧ୍ୟମରେ ହିଁ ସବୁ କାମ କରୁଛି। ଆଉ ତେଣୁ ଶଗଡ଼ର ବହୁଳ ବ୍ୟବହାରଟା ବର୍ତ୍ତମାନ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। କେଉଁଠି କାଁ ଭାଁ ଗୋଟେ ଦୁଇଟା ଥିବା ଛଡ଼ା ଅନ୍ୟ କେଉଁଠି ଅଧିକା ପରିମାଣର ଚାଷୀ ଏବେ ଆଉ ଶଗଡ଼ ଗାଡ଼ି ବ୍ୟବହାର କରୁନାହାନ୍ତି। ଆଗ ପ୍ରତ୍ୟେକ ଚାଷୀ ଜଣେ ଜଣେ ଗୋଟେ ଗୋଟେ ଶଗଡ଼ ରଖୁଥିଲେ, ଯେଉଁ ଶଗଡ଼ ମାଧ୍ୟମରେ ସେମାନେ ତାଙ୍କର ଜମିରୁ ଧାନ ନିଆ ଆଣା କରିବା, ବୋହିବା, ଏସବୁ ତାଙ୍କୁ କମ୍ ଖର୍ଚ୍ଚରେ ହେଉଥିଲା ଏବଂ ସେମାନଙ୍କ ଆର୍ଥିକ ପରିସ୍ଥିତି ମଧ୍ୟ ଅଧିକା ଖର୍ଚ୍ଚ ହେଉନଥିଲା, ସୁଧୁରୁଥିଲା। କିନ୍ତୁ ବର୍ତ୍ତମାନ ଏବେ ବ୍ୟୟବହୁଳ ହେଇଗଲାଣି। ଯାନ୍ତ୍ରିକ ଯୁଗରେ ବ୍ୟୟବହୁଳ ଅଧିକ ହେଉଛି, କିନ୍ତୁ ଚାଷୀ ସେଇଟା ବୁଝିପାରୁନି। କିନ୍ତୁ ବଳଦର ବ୍ୟବହାର କରିଥିଲେ ଆଉ ବୋଧେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ବଳଦ ରଖିବା ପାଇଁ ଇଚ୍ଛା ନ କରୁଥିବାରୁ ଆଜି ଯାନ୍ତ୍ରିକ ଯୁଗରେ ଚାଷୀ ଏବେ ଯନ୍ତ୍ରକୁ ଅଧିକ ବ୍ୟବହାର କରି ଟ୍ରାକ୍ଟର ବ୍ୟବହାର କରିବା ଦ୍ୱାରା ବଳଦ ଗାଡ଼ିର ବ୍ୟବହାର ବହୁଳ ପରିମାଣରେ କମିବାକୁ ଲାଗିଲାଣି।
ଯଦି କହିବା ବୈବାହିକ କାର୍ଯ୍ୟରେ ଯଦି ଆମେ କହୁଥିଲେ ରୂପା ଶଗଡ଼ରେ ସୁନା କନ୍ୟା, ଏଭଳି ଦୃଶ୍ୟ ଆଉ ଆମେ ଦେଖିପାରୁନୁ।
ଦେଖନ୍ତୁ, ସେସବୁ ଜିନିଷ ତ ପୁରୁଣା କଥା। ଆପଣମାନେ ଯେଉଁ କହୁଛନ୍ତି ଯେ ରୂପା ଶଗଡ଼ରେ ସୁନା କନିଆ ଯେଉଁ ଥିଲା, ସେଇଟା ସେତେବେଳେ ଗୋଟେ ସିନେମା ବି ତା ଉପରେ ବାହାରିଥିଲା।
ଆମ ଗାଁର ଟାଉନ ହେଇଗଲା ନା ଏବେ।
ସିନେମାରେ ବହୁତ ଓଡ଼ିଆ ସିନେମାରେ ଆପଣମାନେ ଦେଖିବେ ଶଗଡ଼ର ବହୁଳ ପରିମାଣର ବ୍ୟବହାର। ଶଗଡ଼ ଯେଉଁ ଆପଣଙ୍କର ଗୋଟେ ଉପରେ ଡୋଲୁ ବନ୍ଧା ହେଇକିରି ଶଗଡ଼ ଥିଲା, ସେଥିରେ ଲୋକ କେବଳ ଜିନିଷପତ୍ର ନିଆ ଅଣା ନାହିଁ, ମାନେ ଯାତାୟାତ କରିବା ପାଇଁ ମଧ୍ୟ ଶଗଡ଼ ଗାଡ଼ିର ବହୁଳ ପରିମାଣରେ ଦେଉଥିଲା। ଯେଉଁଠି ରାସ୍ତାଘାଟ ଠିକ୍ ନଥିଲା, ସେଠି ଲୋକ ଯାତାୟାତ କରିବା ପାଇଁ ମଧ୍ୟ ଶଗଡ଼ ଗାଡ଼ିକୁ ବ୍ୟବହାର କରୁଥିଲେ। ତାହା ଆସ୍ତେ ଆସ୍ତେ ବର୍ତ୍ତମାନ ଏବେ ଯାନ୍ତ୍ରିକ ଯୁଗ ଆସିବା ପରେ, ଗାଡ଼ି ମୋଟର ଯାନର ବ୍ୟବହାର ପରେ ଶଗଡ଼ ଗାଡ଼ିର ବ୍ୟବହାର କମିଗଲା ଏବଂ ବଳଦର ମଧ୍ୟ ବ୍ୟବହାର କମିଗଲା।
ଧନ୍ୟବାଦ ଛାଡ଼େ।